ଆସନ୍ତାକାଲି ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ଗତକାଲି ପ୍ରଚାର ଶେଷ ହୋଇସାରିଛି। ମତଦାନ ପାଇଁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଚଳିତ ଥର ପ୍ରାୟ 2,38,000 ମତଦାତା ମତ ସାବ୍ୟସ୍ତ କରିବେ। ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ପାଇଁ 309ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 139ଟି ସମ୍ବେଦନଶୀଳ ବୁଥ୍ ରହିଛି। 40ଟି ବୁଥ୍ରେ ସିସିଟିଭି ଲଗାଯାଇଛି। ସେହିପରି ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ 65 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 4 କମ୍ପାନୀ ପାରାମିଲିଟାରୀ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସମସ୍ତ ପ୍ରଚାର ଅଭିଯାନ ଶେଷ ହୋଇସାରିଛି, ମାସେ ଧରି ଲାଗିଥିବା ପ୍ରଚାର, ଡୋର ଟୁ ଡୋର କ୍ୟାମ୍ପେନ୍ ସବୁକିଛି ବର୍ତ୍ତମାନ ବନ୍ଦ ହୋଇସାରିଛି। କେବଳ ଅପେକ୍ଷା ରହିଛି ଆସନ୍ତାକାଲିର ମତଦାନକୁ। ବର୍ତ୍ତମାନର ପ୍ରଶାସନିକ ପ୍ରକ୍ରିୟା ସବୁ କ'ଣ?
ହଁ ମଧୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା ଆପଣ କହୁଥିଲେ, ମାସାଧିକ କାଳ ଧରି ଯେଉଁ ପ୍ରଚାର ହୋ ହାଲା ଚାଲିଥିଲା, ନିର୍ବାଚନୀ ତାତି ଥିଲା ପାଟକୁରା ନିର୍ବାଚନ ମଣ୍ଡଳୀରେ, ତାହା ଥମି ଯାଇଛି। ତେବେ ଆଜିଠାରୁ ଅର୍ଥାତ୍ 19 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଭୋଟ ଗଣତି ହେବ ସେ ପର୍ଯ୍ୟନ୍ତ ପ୍ରଶାସନର ଭୂମିକା ଏବଂ ପ୍ରଶାସନର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆସନ୍ତାକାଲି ନିର୍ବାଚନକୁ ପରିଚାଳନା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ ଏଇ ଯେଉଁ ବୁଥ୍ ଗୁଡ଼ିକ ରହିଛି ଏବଂ ସେ ବୁଥରେ କିଭଳି ଭାବରେ ସୁରୁଖୁରୁରେ ମତଦାନ ହେବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଅଛନ୍ତି, ବର୍ତ୍ତମାନ କଥା ହେବା, ଆମ ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି। ଆମେ ତାଙ୍କୁ ସିଧା ପଚାରିବା ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କ'ଣ ରହିଛି ପ୍ରସ୍ତୁତି। ସାର୍, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଆସନ୍ତାକାଲି ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେତେ ଦୂର ଆଗେଇଛି?
नहीं, ଆମେ 100% ରେଡି ଅଛୁ ଆଡଜର୍ଣ୍ଣଡ ପୋଲ୍ ପାଟକୁରା 96 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ କଣ୍ଡକ୍ଟ କରିବା ପାଇଁ। ଆମର ବର୍ତ୍ତମାନ ସବୁ ପୋଲିଂ ପାର୍ଟି ପୋଲିଂ ବୁଥକୁ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଯାହା ବି କିଛି ପୋଲିଂ ବୁଥରେ ଟିକେ ଟିକେ ସର୍ଟଫଲ୍ ରହୁଛି, ଆମର ସେକ୍ଟର ଅଫିସର ମାନେ ସବୁ ଏରିଆ କଭର କରିକି ସେଇଟାକୁ ରିଡ୍ରେସ୍ କରୁଛନ୍ତି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଇମ୍ପ୍ଲିମେଣ୍ଟେସନ୍ ବି ଆମର ସେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଏରିଆରେ ଭଲ ଭାତି ଆମେ ଇମ୍ପ୍ଲିମେଣ୍ଟ କରୁଛୁ।
ସାର୍, ତେବେ ଇଭିଏମ୍ ଗଲା ନିର୍ବାଚନରେ ଟିକେ ସମସ୍ୟା ହେଇଥିଲା। ଚଳିତ ଥର ଯଦି ସେମିତି ତ୍ରୁଟି ଦେଖାଯିଏ, ଯାନ୍ତ୍ରିକ ତ୍ରୁଟି, ଟେକ୍ନିକାଲ ଏରର ଯଦି ଆସେ, କ'ଣ କରାଯିବ?
ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମର ସବୁ ପୋଲିଂ ପାର୍ଟିଜ୍ ମାନଙ୍କୁ ପ୍ରପରଲି ଟ୍ରେନ୍ କରିଛୁ କି ସେମାନେ ଇଭିଏମ୍କୁ ପ୍ରପରଲି କେମିତି ୟୁଜ୍ କରାଯିବ और କୌଣସି ପ୍ରକାର ତ୍ରୁଟି ମାନେ ହ୍ୟୁମାନ୍ ଏରର ହେବା କଥା ନାହିଁ। ସେକେଣ୍ଡଲି, ଆମେ ସଫିସିଏଣ୍ଟ ରିଜର୍ଭ ଷ୍ଟକ୍ ବି ରଖିଛୁ ବ୍ଲକ୍ ପଏଣ୍ଟସରେ और ସେକ୍ଟର ଅଫିସର ମାନଙ୍କର ପାଖରେ। ଯଦି କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ ଆସିବ, ତାର ପସିବିଲିଟି ବହୁତ କମ୍ ଅଛି, ବଟ୍ ଷ୍ଟିଲ୍ ଯଦି ଆସିବ ତ ଇମିଡ଼ିଏଟଲି ସେଟାକୁ ରିପ୍ଲେସ୍ କରାଯିବ।
ସାର୍, ଏଥର ଗୋଟେ ବ୍ୟବସ୍ଥା କରିଛନ୍ତି କାଳି ଲଗାଇବା ପାଇଁ, ଆଙ୍ଗୁଠିରେ ମିଡଲ୍ ଫିଙ୍ଗର, ରିଙ୍ଗ ଫିଙ୍ଗରରେ କାଳି ଲଗାର ଗୋଟେ ବ୍ୟବସ୍ଥା ଉଠିଛି। ଏକ୍ଜାକ୍ଟଲି ସେ ଜିନିଷ କ'ଣ, ଭୋଟରମାନଙ୍କୁ କିଭଳି ଭାବରେ ସଚେତନ କରାଯିବ?
ବେସିକଲି ଅଲରେଡ଼ି ଯେହେତୁ ଗୋଟେ ଜେନେରାଲ ଇଲେକ୍ସନ୍ ଏଇଠି ହେଇଯାଇଥିଲା, ଗୁଡ଼ାଏ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ଲେଫ୍ଟ ହ୍ୟାଣ୍ଡ ଇଣ୍ଡେକ୍ସ ଫିଙ୍ଗରରେ ଲୋକମାନଙ୍କର ଇଣ୍ଡେଲିବଲ୍ ଇଙ୍କ ଯେଉଁ ଲଗା ହେଇଥିଲା, ସେଇଟା ଏବେ ବି ପରସିଷ୍ଟ କରୁଛି। ସେଥିପାଇଁ ଇଲେକ୍ସନ୍ କମିଶନ ଆମକୁ ଆଲାଉ କରିଛି ଲେଫ୍ଟ ହ୍ୟାଣ୍ଡ ମିଡଲ୍ ଫିଙ୍ଗରରେ ସେ ଇଣ୍ଡେଲିବଲ୍ ଇଙ୍କ ଲଗାଇବା ପାଇଁ, to identify the voters properly.
ତେବେ ସାର୍, ବୁଥ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ପ୍ରଶ୍ନ ଥାଏ। ଅନେକ ସ୍ଥାନରେ ଉତ୍ତେଜନା ଦେଖାଦିଏ, ସମସ୍ୟା ଦେଖାଦିଏ। ସେଥିପାଇଁ ପୋଲିସ ପ୍ରଶାସନର ବ୍ୟବସ୍ଥା କ'ଣ ରହିଛି, ଜିଲ୍ଲା ପ୍ରଶାସନର ସହଭାଗିତା ତା ଦେହରେ କେତେ?
ଆମେ ଆମର ଲେଭେଲରେ ବି ଗୋଟେ ଭଲନେରେବିଲିଟି ଆନାଲିସିସ୍ କରିଛୁ କି କୋଉ କୋଉ ବୁଥ୍ ଭଲନେରେବଲ୍ ଅଛି, କୋଉଠି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ ହେଇପାରେ, କୋଉଠି ପଲିଟିକାଲ ପ୍ରୋବ୍ଲେମ୍ ହେଇପାରେ। ସିମିଲାରଲି ପଲିଟିକାଲ ପାର୍ଟିଜ୍ ମାନେ ବି ଆମକୁ ଗୋଟେ ୱରି ଲିଷ୍ଟ ଅଫ୍ ବୁଥ୍ ଦେଇଛନ୍ତି। ଆମେ ପ୍ରତ୍ୟେକ ସେମିତି ୱରି ଲିଷ୍ଟର ବୁଥ୍ ବା ଭଲନେରେବଲ୍ ବୁଥ୍ ପାଇଁ ପାରାମିଲିଟାରୀ ଫୋର୍ସ ଦେଉଛୁ ବା ସିସିଟିଭି କଭରେଜ କରୁଛୁ ବା observer, neutral observer, micro observer ବି ଦେଇଛୁ ବା ଭିଡ଼ିଓଗ୍ରାଫି ବ୍ୟବସ୍ଥା ବି କରିଛୁ।
ତେବେ ସମ୍ବେଦନଶୀଳ ବୁଥ୍ ଯେଉଁ କେତୋଟି ରହିଛି 138 ବା 39, ସେଥିପାଇଁ କି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି କି?
ଡେଫିନେଟଲି, ସବୁ ବୁଥ୍ ପାଇଁ ଯେମିତି ମୁଁ କହିଲି, ଏଇ ଚାରିଟା କ୍ୟାଟେଗୋରୀରୁ ଗୋଟେ ନା ଗୋଟେ ବ୍ୟବସ୍ଥା କରାଯାଇଛି।
ତ ସାର୍, ଆପଣ ଆଶା କରିବେ କାଲି ସକାଳୁ ଠିକ୍ ସମୟରେ ଆରମ୍ଭ ହେବ, ଠିକ୍ ସମୟରେ ସରିବ, ଏଥିପାଇଁ ସମସ୍ତ ବ୍ୟବସ୍ଥା ବି
ନାଇଁ, 100% ଆମେ ଆମର ଲେଭେଲରେ 100% ପ୍ରସ୍ତୁତ ଅଛୁ। ମୁଁ ଗୋଟେ ଅପିଲ କରିବାକୁ ଚାହୁଁଛି ସବୁ ପାଟକୁରା ଭୋଟରମାନଙ୍କୁ, ସେମାନେ ବଡ଼ ନମ୍ବରରେ ଆସିକରିକି ଭୋଟ ଦିଅନ୍ତୁ और ମାନେ ଡେମୋକ୍ରାଟିକ୍ ପ୍ରୋସେସକୁ ସକ୍ସେସଫୁଲ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ମଧୁ, ଆପଣ ଦେଖୁଥିଲେ, ଆମ ସହିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା, ଯାହା ସୂଚନା ଦେଉଥିଲେ ଯେ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି ଏବଂ କିଭଳି ଭାବରେ ଭୋଟକୁ ଶୃଙ୍ଖଳିତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ନିବେଦନ କରିଛନ୍ତି ଜିଲ୍ଲାପାଳ ପାଟକୁରା ଭୋଟରମାନଙ୍କୁ, ସେମାନେ ଅଧିକ ସଂଖ୍ୟାରେ ଆସନ୍ତୁ, ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ପ୍ରଶାସନର ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ରହିଛି ସେଥିରେ ସହଯୋଗ କରନ୍ତୁ। ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ଥିଲା ପ୍ରତିନିଧି, ସିଧାସଳଖ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସବୁକିଛି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି ଆସନ୍ତାକାଲିର ମତଦାନକୁ।